ପରକିୟା ପ୍ରୀତିର କ୍ଲାଇମାକ୍ସ। ପୁତୁରାର ଘର ବାରଣ୍ଡାରେ ଖୁଡ଼ି। ସ୍ତ୍ରୀର ମାନ୍ୟତା ଜିଦରେ ଧାରଣା ଦେଇଛନ୍ତି ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ପେଣ୍ଠ ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ଘଟଣା। ମହିଳା ଜଣକ ତାଙ୍କ ସମ୍ପର୍କୀୟ ପୁତୁରା ସହିତ ଗତ 6 ମାସ ହେବ ପ୍ରେମ ସମ୍ପର୍କରେ ରହିଥିଲେ। ମନ୍ଦିରରେ ଯୁବକ ଜଣକ ମହିଳାଙ୍କୁ ବିବାହ ମଧ୍ୟ କରିଥିଲେ। ଏହି ଘଟଣା ପ୍ରଘଟ ହୋଇଯିବା ପରେ ସ୍ୱାମୀ ଘରୁ ତଡ଼ି ଦେଇଛନ୍ତି। ଏବେ ମହିଳା ଜଣକ ହକ୍ ପାଇବାକୁ ପୁତୁରାର ବାରଣ୍ଡାରେ ବସିଛନ୍ତି।
ଆରେ ମୁଁ ତାଙ୍କ ପୁଅ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ସଜିତ ସ୍ୱାଇଁ, ଡାକନ୍ତି ଟୁନା, ସମ୍ପର୍କ ରଖି ବାହା ହେଇ ମୋ ସାଙ୍ଗରେ ସମ୍ପର୍କ ରଖି ମୋତେ ଫେରାର ଯେମିତି ଶୁଣିଲେ ଯେ ମୋ ସ୍ୱାମୀ ସାଙ୍ଗରେ ସମ୍ପର୍କ ଅଛି ବୋଲି ଫେରାର ହୋଇ ପଳେଇଛନ୍ତି। ସେ ତାଙ୍କ ଘରେ ନ ଜଣେଇକିରି, ମାନେ ପ୍ରଲୋଭନ ଦେଖେଇ ମୋତେ ବାହା ହେଇଯାଇଥିଲେ। ତାଙ୍କ ଘରେ ଜଣେଇ ନଥିଲେ। ମୁଁ 50 ଥର ବି କହିଦେଲି ତମ ଘରେ ଜଣାଅ। ସେ 3-4 ଦିନ ତଳେ ପଳେଇ ଯାଇଥିଲେ। ପଳେଇ ଯିବା ଫଳରେ ମୋ କତିକି ଫୋନ୍ କରିଥିଲେ। ମୋ ସ୍ୱାମୀ ଦେଖି ମୋତେ ମାଡ଼ଗୋଳ କରିଛନ୍ତି। ମୁଁ ତାଙ୍କ କତିକି ଫୋନ୍ କଲି, ମୋ ସ୍ୱାମୀ ବି ଫୋନ୍ କଲା। ଘରେ ରହିଥିଲେ, ସେ ଜଣେଇ ନଥିଲେ, ଲୁଚେଇକିରି ବାହା ହେଇଥିଲେ।